ଗୋଟିଏ ପଟେ ବିରୋଧୀଙ୍କ ହଟ୍ଟଗୋଳରେ ତାତୁଛି ବିଧାନସଭା, ଗୃହ ସରଗରମ ରହୁଛି ଏବଂ ବାଚସ୍ପତି ମଧ୍ୟ ଗୃହକୁ ମୁଲତବୀ ଘୋଷଣା କରୁଛନ୍ତି ଏବଂ ଅନ୍ୟପଟେ ନିଜ ହକ୍ର ଲଢ଼େଇରେ ରାଜଧାନୀର ରାଜରାସ୍ତାରେ ବା ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଅତ୍ୟଧିକ ଖରା ଏବଂ ପ୍ରଚଣ୍ଡ ଗୁଳଗୁଳିକୁ ଖାତିର ନ କରି ନିଜ ହକ୍ର ଲଢ଼େଇରେ ଅଛନ୍ତି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। କାରଣ ସେମାନଙ୍କର ଅନେକ ଗୁଡ଼ିଏ ଦାବି ରହିଛି, ରାଜ୍ୟ ସରକାର ଏହି ଦାବିଗୁଡ଼ିକୁ ଶୁଣିବା ପାଇଁ ପଛଘୁଞ୍ଚା ଦେଇ ଆସିଛନ୍ତି। ନିଶ୍ଚିତ ରୂପରେ ଆଲୋଚନା କରିବା, ସଭାପତି ଅଛନ୍ତି ଯେ ଓଏସ୍ଏନ୍ଏଲ୍ର, କଥା ହେବା ତାଙ୍କ ସହିତ ସିଧାସଳଖ ଭାବରେ। ଭାଇ, ଏଇ ଯେଉଁ ଆନ୍ଦୋଳନ, ଆପଣ 2 ଦିନ ହେବ ଆନ୍ଦୋଳନ କଲେଣି, କିନ୍ତୁ ଆଜିଠୁ ଆମରଣ ଅନଶନ, ଆପଣ ମଧ୍ୟ ଆମରଣ ଅନଶନରେ ଅଛନ୍ତି, କ'ଣ କହିବେ?
ଆନ୍ଦୋଳନ 2 ଦିନର ନୁହେଁ, ଅଧିକାର ଯାତ୍ରା 5 କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜିକି 33 ଦିନ ହେଲାଣି। ମହାତ୍ମା ଗାନ୍ଧୀ ମାର୍ଗରେ ଆମେ ଗଲା ଅଗଷ୍ଟ 16 ତାରିଖରେ ଗୋଟିଏ ମହାସମାବେଶ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ରଖିଥିଲୁ ଅନୁରୋଧ, ଆମ ସହିତ ଆଲୋଚନା କରନ୍ତୁ ବୋଲି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ନାହିଁ। ତେଣୁ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ, ହଜାରରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟରେ ବର୍ତ୍ତମାନ ପେନ୍ ଡାଉନ୍ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। କାଲି ଥିଲା 32ତମ ଦିବସ ଏବଂ ଆମେ 32ତମ ଦିବସରେ ଏଠି ଗୁରୁଗର୍ଜନ କରି କର ବା ମର ସମାବେଶ କଲୁ। ତଥାପି ସେଇ ପୁନର୍ବାର ଦାବି ରଖିଲୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କରନ୍ତୁ, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ନାହିଁ। ସେଥିପାଇଁ ଆଜିଠାରୁ ଆମେ ଆମରଣ ଅନଶନ, ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ କଲୁ। ନୈତିକତା
କେଉଁ ଦାବି ଗୁଡ଼ିକ ଅଛି ଯାହାକୁ ସରକାର ପଛଘୁଞ୍ଚା ଦେଉଛନ୍ତି ଶୁଣିବା ପାଇଁ?
ଦାବି ଗୋଟିଏ ମାତ୍ର ଦାବି ରହିଛି, ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା 1/6/2008ରୁ 1/6/2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ କରନ୍ତୁ। ଗୋଟିଏ ମାତ୍ର ଦାବି ପାଇଁ ଦୀର୍ଘ ଦିନର ଆନ୍ଦୋଳନ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର 2008ରୁ 18 ଅନୁଦାନ ପାଇଁ ପଥ ପରିଷ୍କୃତ କରନ୍ତୁ, ନଚେତ୍ ନୈତିକତା ଦୃଷ୍ଟିରୁ ସେ ଗାଦି ଛାଡ଼ନ୍ତୁ। କାରଣ ସେ ଜଣେ ଶିକ୍ଷକ, ଶିକ୍ଷକର କଥାକୁ ସେ ତ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଯଦି ଶିକ୍ଷକର କଥାକୁ ନ ବୁଝିପାରିବେ, ଅସମ୍ବେଦନଶୀଳ ହେବେ, ଏଇ ରାଜରାସ୍ତାରେ ଦେଇଥିବା କଥାକୁ ସେ ଭୁଲିଯିବେ, ତେଣୁ ଏହା ଶିକ୍ଷକ ସମାଜ ପ୍ରତି ଗୋଟେ ଘୋର ଅବମାନନା ହେବ। ତେଣୁ ଏଇ ଗାନ୍ଧୀ ମାର୍ଗରୁ ମାନନୀୟ ମୋହନ ମାଝୀଙ୍କୁ ଅନୁରୋଧ କରୁଛି, ସଂଘକୁ ଡାକି 2008ରୁ 18 ପାଇଁ ଆଲୋଚନା କରନ୍ତୁ, ନଚେତ୍ ଆଗାମୀ ଦିନରେ ଆମରଣ ଅନଶନ ମାଧ୍ୟମରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ
33 ଦିନର ଆନ୍ଦୋଳନ ଭିତରେ ସରକାରଙ୍କ ସହିତ ଆଲୋଚନା ସକାରାତ୍ମକ ହେଲାଣି କି? କୌଣସି ମନ୍ତ୍ରୀ ବା କୌଣସି ଉଚ୍ଚସ୍ତରୀୟ ଅଧିକାରୀ ଆପଣଙ୍କୁ ଭେଟିଲେଣି କି?
ଭେଟିବା ତ ଦୂରର କଥା, ଆନ୍ଦୋଳନକୁ ସମର୍ଥନ ବା ସମ୍ବୋଧନ କରିବା ତ ଦୂରର କଥା, ସରକାର ଆନ୍ଦୋଳନକୁ ଦମନ କରିବାର ପ୍ରଚେଷ୍ଟା କରୁଛନ୍ତି। ତେଣୁ ଆନ୍ଦୋଳନକୁ ଦମନ କରିବାର ପ୍ରଚେଷ୍ଟା କରୁଛନ୍ତି, ମାନେ ଆନ୍ଦୋଳନକୁ ନଷ୍ଟ କରିବା ପାଇଁ ଆମର ପ୍ରିନ୍ସିପାଲ ହୁଅନ୍ତୁ ବା ସବ୍ କଲେକ୍ଟର ହୁଅନ୍ତୁ, ସମସ୍ତଙ୍କୁ ମାଧ୍ୟମରେ ଆମ ଉପରେ ଚାପ ପ୍ରୟୋଗ କରାଯାଉଛି ଏ ଆନ୍ଦୋଳନକୁ ଡ୍ରପ୍ କରିବା ପାଇଁ। କିନ୍ତୁ ଏହା କସ୍ମିନ କାଳେ ହେବ ନାହିଁ। ଯେ ପର୍ଯ୍ୟନ୍ତ ଜିଆଇ 2008ରୁ 18 ଆମର ପ୍ରାପ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ପ୍ରତ୍ୟାହୃତ କରିବୁ ନାହିଁ। ବା ଆଜି ଏ ଯେଉଁ ଆମରଣ ଅନଶନ, ଶେଷ ନିଶ୍ୱାସ ଏବଂ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଏ ଆମରଣ ଅନଶନ ଜାରି ରହିବ।
ନିହାତି ରୂପେ ସଭାପତି ଯାହା ପ୍ରତିକ୍ରିୟା ରଖୁଛନ୍ତି, ଯେପର୍ଯ୍ୟନ୍ତ ରାଜ୍ୟ ସରକାର ସେଇ ଦାବି ଗୁଡ଼ିକ ଶୁଣିନାହାନ୍ତି ବା ଯେ ସେ ଗୋଟିଏ ଦାବି ଉପରେ କର୍ଣ୍ଣପାତ କରିନାହାନ୍ତି, ଏହି ଆମରଣ ଅନଶନ ଜାରି ରହିବ ଏବଂ ଏମିତି ଅଧ୍ୟାପକ ଭାଇମାନେ ରାଜରାସ୍ତାରେ ହିଁ ରହିବେ। ନିଶ୍ଚିତ ରୂପରେ ଆହୁରି କିଛି ପ୍ରତିକ୍ରିୟା ସଂଗ୍ରହ କରିବା, କାରଣ ଆଜି ଯେହେତୁ ବିଧାନସଭା ଥିଲା ଏବଂ ବିରୋଧୀ ଦଳର ବିଧାୟକ ଅରୁଣ ସାହୁ ମଧ୍ୟ ଆଜି ଏଠାକୁ ଆସିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କ'ଣ କଲେ ଏବଂ ବାସ୍ତବରେ କୌଣସି ସରକାରୀ ଅଧିକାରୀଙ୍କ ଏହା ଉପରେ ଦୃଷ୍ଟି ପଡ଼ିଲାଣି କି ନୁହେଁ ମଧ୍ୟ ସିଧାସଳଖ କଥା ହେବା। ଏମିତି ଧାରଣାରେ ବସିଲେଣି 33 ଦିନ ହେଲା, କ'ଣ ସବୁ ଫାଇଦା ମିଳୁଛି ଆପଣଙ୍କୁ? ସରକାରଙ୍କ ଅଧିକାରୀ ଆସୁଛନ୍ତି ଆପଣଙ୍କ ପ୍ରତି?
କେବଳ ବିରୋଧୀ ଦଳ ନେତାମାନେ ଆସୁଛନ୍ତି। ବିରୋଧୀ ଦଳ ନେତାମାନେ ପ୍ରତିଶ୍ରୁତି ଦେଇ ଯାଉଛନ୍ତି ଏବଂ କହୁଛନ୍ତି ତୁମ ସପକ୍ଷରେ ଆମେ ଲଢ଼ିବୁ ଏବଂ ତୁମ ଦାବି ପୂରଣ ପାଇଁ ସରକାରକୁ ଆମେ ଅଭିଯୋଗ ଜଣାଇବୁ, ଏହି କଥା ହିଁ ରଖିଯାଉଛନ୍ତି।
ଆଜି ବିଜେଡ଼ି ବିଧାୟକ ଆସିଥିଲେ, କ'ଣ ଆପଣଙ୍କ ସହିତ ଆଲୋଚନା କଲେ, କ'ଣ ପ୍ରତିଶ୍ରୁତି ଦେଇଥିବେ ଗୋଟିଏ?
ବିଜେଡ଼ି ବିଧାୟକ ଶ୍ରୀ ଅରୁଣ ସାହୁ ଆସିଥିଲେ ଏବଂ ବିଜେଡ଼ିର ଅଧ୍ୟକ୍ଷ ଯିଏ ଆମର ଚିନ୍ମୟ ସାର୍, ସିଏ ମଧ୍ୟ ଆସିଥିଲେ ଏବଂ ସିଏ ପ୍ରତିଶ୍ରୁତି ଦେଇଛନ୍ତି ତୁମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ତୁମ ସାଥିରେ ଆମେ ରହିଛୁ ଏବଂ ସରକାରଙ୍କ ବିପକ୍ଷରେ ଆମେ ଲଢ଼ିବୁ ତୁମ ପାଇଁ, ଏହି ପ୍ରତିକ୍ରିୟା ସେ ରଖିଛନ୍ତି।
ଯେଉଁ ଦାବିକୁ ସରକାର କାହିଁକି ମାନୁନାହାନ୍ତି? ଆପଣ ତ ପୂର୍ବରୁ ମଧ୍ୟ ଜଣାଇଥିବେ, ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିବ, ବିଭାଗ ସହିତ କଥା ହୋଇଥିବେ, ତେବେ ଟାଳଟୁଳ ନୀତି ଅବଲମ୍ବନ କାହିଁକି ହେଉଛି ସରକାରୀ ସ୍ତରରେ?
କହିହେବ ନାହିଁ। ସରକାର କାହିଁକି ଆମ କଥା ଶୁଣୁନାହାନ୍ତି? ସରକାରଙ୍କୁ ଆମେ ବହୁବାର ଏ ଦିଗରେ ଅଭିଯୋଗ ଜଣେଇଛୁ, କେବଳ କଥା ହିଁ ଦେଇଛନ୍ତି ଏବଂ କଥାର କୌଣସି କାର୍ଯ୍ୟକାରୀ ହେଇନାହିଁ। ଏହା ହିଁ ହେଉଛି ଦୁଃଖର ବିଷୟ। କହିପାରିବୁନି ସେ କାହିଁକି ଆମ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି, ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ।
ଭାଇ, ଆଜିର ଆମରଣ ଅନଶନ ପରେ କ'ଣ ପ୍ରଭାବ ପଡ଼ିବ ସରକାରଙ୍କ ଉପରେ, ସିଧା ପ୍ରଶ୍ନ ରହିବ।
ଆମର ଆଜିର ଆମରଣ ଅନଶନ ପରେ ଆମେ ଏହା ଆଶା ରଖୁଛୁ ଯେ ଆଜିର ଆମରଣ ଅନଶନ ପରେ ଆମେ ଏହା ଆଶା ରଖୁଛୁ ଯେ ଆସନ୍ତା ଆଗାମୀ ଦିନରେ ବା ଆଜି ପରେ ଯାହା ବି ପ୍ରତି ମାନେ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ହେଇଥାଇପାରେ। ଆମେ ମାନେ ସଭାପତି ଆମରଣ ଅନଶନରେ ଅଛନ୍ତି, ଏଇଠି କାଲି ବା ଆଜି ସନ୍ଧ୍ୟା ପାଖରୁ ଆମେ ସମସ୍ତେ ଆମରଣ ଅନଶନରେ ବସିବୁ ଏବଂ ଆଗାମୀ ଦିନରେ ବା ଆସନ୍ତାକାଲି ଯାହା ବି ପରିସ୍ଥିତି ସୃଷ୍ଟି ହେବ, ଯାହା ବି ଆପଣ ଏଇ ରାଜରାସ୍ତାରେ ଯାହା ବି ଆମେ ଲଢ଼ିବା ପାଇଁ ଆସିଛୁ, ଆମେ କହିଛୁ ଲଢ଼େଇ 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 ହେବ, ରାଜରାସ୍ତାରେ ଲଢ଼େଇ ହେବ। ଏଇ ଲଢ଼େଇ ଆମେ ଗଣତାନ୍ତ୍ରିକ ଉପାୟରେ କରୁଛୁ ଏବଂ ଏଇ ଯେଉଁ ନିଦାବିଷ୍ଣୁ ସରକାର ଅଛନ୍ତି, ଯାହା ବି ଏଥିପାଇଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ହେବେ, ଏଇଟା ଆମେ କହି ରଖିବୁ।
2008ରୁ 2018 ମସିହା ପର୍ଯ୍ୟନ୍ତ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ଅନୁଦାନ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଯେଉଁ ପରିଚାଳନା କମିଟି ଦ୍ୱାରା ଯେଉଁ ନିଯୁକ୍ତି ପାଇଛନ୍ତି, 2008ରୁ 2018 ମଧ୍ୟରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ବା ତାପରେ ଯେଉଁମାନେ ପାଇଛନ୍ତି, ସମସ୍ତଙ୍କୁ ସରକାରୀ ଅନ୍ତର୍ଭୁକ୍ତ କରାଯାଉ। ଏଇଟା ଆମେ କେବଳ ଗୋଟିଏ ମାତ୍ର ଦାବି ରଖିଛୁ ତାଙ୍କ ପାଖରେ। କିନ୍ତୁ ଏଇ ଅଳି ସେ ଶୁଣୁନାହାନ୍ତି। ଜଣେ ଗୁରୁ ହେଇକି ମଧ୍ୟ ଗୁରୁଙ୍କର କଥାକୁ ଶୁଣିପାରୁନାହାନ୍ତି ବା ମାନେ ବୁଝିପାରୁନାହାନ୍ତି। ଆମେ ଜାଣିପାରୁନୁ କାହିଁକି ବୁଝିପାରୁନାହାନ୍ତି। ଆମେ ସତେ ଭାବୁଛୁ ଏଇଟା ସେ ଜଣେ କାଠ କଣ୍ଡେଇ ନା ନିଦାବିଷ୍ଣୁ ହେଇକି ବସିଛନ୍ତି, ଏଇଟା ଆମେ ଭାବୁଛୁ।
କିଏ କାଠ କଣ୍ଡେଇ ସାରିଛନ୍ତି?
ଆମେ ଏଇ ଯେଉଁ ମୋହନ ସରକାର, ଯେ ଗୁରୁଜୀ ଆମେ ଯାହାଙ୍କୁ ବୋଲି କହୁଛୁ, ସେ ବି ଜଣେ ଶିକ୍ଷକ ଥିଲେ, ଶିକ୍ଷକରୁ ଆସିଛନ୍ତି, ଏଇ ପାୱାରକୁ ଆସିଛନ୍ତି ଏବଂ ଏଇ ଉଚ୍ଚ ଆସନରେ ବସିଛନ୍ତି। ତେଣୁ ଆମେ ଭାବୁଛୁ ସେ ଜଣେ କାଠ କଣ୍ଡେଇ, କାରଣ ସାଧାରଣ ମଣିଷ ଜଣେ ଅନ୍ୟର ଦୁଃଖ ବା ବେଦନା ବୁଝିପାରେ, ଜଣେ ବିବେକ ମଣିଷ ଅନ୍ୟର ଦୁଃଖ ବୁଝିପାରେ। କିନ୍ତୁ ସେ ଜଣେ ବିବେକ ମଣିଷ ହେଇଥିଲେ ମଧ୍ୟ, ମଣିଷ ହେଇଥିଲେ ମଧ୍ୟ ସେ କାହିଁକି ବୁଝିପାରୁନାହାନ୍ତି? ସେଥିପାଇଁ ଆମେ ଭାବୁଛୁ ସେ ଜଣେ କାଠ କଣ୍ଡେଇ ବା ନିଦାବିଷ୍ଣୁ ବୋଲି ଭାବୁଛୁ ଆମେ।
ମ୍ୟାଡ଼ାମ୍, ଏ ଯେଉଁ ପ୍ଲାକାର୍ଡ଼ରେ ଆପଣ ଲେଖିଛନ୍ତି ଜନଶୁଣାଣି ମିଛ ଧୂଆଁବାଣ, 2008ରୁ 2018 GIA ଆଣ, ଆଉ ଏଇ ଦାବିଟି କ'ଣ ସିଧା ବୁଝାଇଦେବେ ଆମ ଦର୍ଶକଙ୍କୁ।
ଆଜ୍ଞା ଦେଖନ୍ତୁ, ଆମର ନୂତନ ସରକାର ଆସିବା ପରଠୁ ଯେଉଁ ଲୋକଙ୍କ ସରକାର ବୋଲି ନିଜର ପରିଚୟ ଦେଉଛନ୍ତି, ସେଥିପାଇଁ ଆମର ଅଭିଯୋଗ ପ୍ରକୋଷ୍ଠ ରହିଛି ଆଉ ଜନଶୁଣାଣି ମଧ୍ୟ ହେଉଛି। ତେଣୁକରି ଏଇ ଯେଉଁ ଜନଶୁଣାଣି ଆପଣ ଦେଖୁଛନ୍ତି, ଏସବୁ ମିଛ କଥା ଆଜ୍ଞା। ଆମେ ଆମର 15 ଥରରୁ 14 ଥର ଆମର ଯାଇକରି ଜନଶୁଣାଣି ପୋର୍ଟାଲରେ, ସରି, ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ଆମ ସଂଘର ସଭାପତି ଦେଖା କରିଛନ୍ତି ଆଉ ସେଠି କୌଣସି ସମାଧାନ ହେଇନି। ଇଏ ଯେଉଁ ଡିଣ୍ଡିମ ବାଜଣା ବଜାଉଛନ୍ତି ଯେ ଆମେ 90% ଆମର ସବୁ ଜନଶୁଣାଣି ଯାହା ଆସୁଛି, ଅଭିଯୋଗ ଯାହା ଆସୁଛି, ତାକୁ ଆମେ ସମାଧାନ କରିଦେଉଛୁ, ସେସବୁ ମିଛ କଥା ଆଜ୍ଞା। ଯଦି ସେମିତି ହେଉଥାନ୍ତା, ଆମର କେମିତି 14 ଥର ଅଭିଯୋଗ, 12 ମାସରେ 14 ଥର ଅଭିଯୋଗ ଆମେ କରିସାରିଲା ପରେ, ଦେଖା କରିସାରିଲା ପରେ କୌଣସି ସମାଧାନ ମିଳୁନି, ମାନେ ଇଏ କେଉଁ ପ୍ରକାର ସମାଧାନ କରୁଛନ୍ତି ଆପଣ ଟିକେ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶ୍ନ ପଚାରୁଛୁ ଆମର ନୂତନ ମୁଖ୍ୟମନ୍ତ୍ରୀ ଆମର ମୋହନ ସରକାରଙ୍କୁ, ଯେ ଆମ ନିଜ ଜିଲ୍ଲାର ତ ସିଏ କ'ଣ କେମିତି ପ୍ରକାର ସମାଧାନ କରୁଛନ୍ତି? ଆଉ ଯେଉଁ ଅଭିଯୋଗ ପ୍ରକୋଷ୍ଠ ରହିଛି, ଆମେ ଗ୍ରିଭାନ୍ସ ଦେଉଛୁ। ଆମେ ପ୍ରତି ଜିଲ୍ଲାରୁ ଆଜ୍ଞା, ଆମେ ଅଲ୍ ଓଡ଼ିଶା ଯଦି ଦେଖିବେ 10,000ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସ ଆମେ ଦେଉଛୁ। ମାନେ ଏଇ 12 ମାସ 15 ମାସ ଭିତରେ ଆମେ 10,000ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସ ଦେଇସାରିଲୁଣି, କିନ୍ତୁ ତଥାପି କୌଣସି ରେସ୍ପନ୍ସ ନାହିଁ। ପଲିସି ମ୍ୟାଟର, ପଲିସି ମ୍ୟାଟର କହିକି ଛାଡ଼ି ଦେଉଛନ୍ତି। କ'ଣ ସମାଧାନ? ଏସବୁ ଧୂଆଁ ବାଣ ନୁହେଁ ତ କ'ଣ କୁହନ୍ତୁ?
ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା ନିଶ୍ଚିନ୍ତ ହୋଇଥିବ, କିନ୍ତୁ ଆଲୋଚନା ସକାରାତ୍ମକ କାହିଁକି ହେଲାନି, ଏ ବିଷୟରେ କିଛି କଥା ହେଉଛନ୍ତି କି?
ଆଜ୍ଞା, ବଢ଼ିଆ କଥାଟା ପଚାରିଲେ ଆପଣ। ଉଚ୍ଚ ଅଧିକାରୀ ଆମର ଉଚ୍ଚଶିକ୍ଷା ବିଭାଗର ଯିଏ ଅଛନ୍ତି ସଚିବ, ତାଙ୍କ ପାଖକୁ ଯଦି ପଠାଇ ଦେଉଛନ୍ତି ଆମକୁ ଡେଲିଗେସନ୍ ଟିମ୍, ସିଏ ପଠାଇ ଦେଉଛନ୍ତି ଯାଆନ୍ତୁ ଆପଣ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ପାଖକୁ। ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯଦି ଆମେ ଯାଉଛୁ, ସିଏ ପଠାଇ ଦେଉଛନ୍ତି ଯାଆନ୍ତୁ ଶାସନ ସଚିବଙ୍କ ପାଖକୁ। ସିଏ ପଠାଇ ଦେଉଛନ୍ତି ଯାଆନ୍ତୁ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଆମେ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛୁ, ସିଏ କହୁଛନ୍ତି ଯାଆନ୍ତୁ ଉଚ୍ଚଶିକ୍ଷାମନ୍ତ୍ରୀ। ଏଇ ଯେଉଁ ଫୁଟବଲ ଗେମ୍ ଦେଖିଛନ୍ତି ଆପଣ, ସେ ଫୁଟବଲ ଖେଳ ଭଳିଆ ଏମାନେ ବଲ୍ ଫିଙ୍ଗୁଛନ୍ତି, ଇଏ ତା ପାଖକୁ, ସିଏ ତା ପାଖକୁ, ସିଏ ତା ପାଖକୁ, କାହା ପାଖକୁ ଯିବ?
ବିଭାଗ ମଧ୍ୟରେ ଟାଳଟୁଳ ନୀତି ରହୁନାହିଁ, ବିଭାଗ ବିଭାଗ ସାମଞ୍ଜସ୍ୟ ରହୁନାହିଁ, ଯେଉଁଥିପାଇଁ ଆପଣମାନଙ୍କର ଦାବି ପୂରଣ ହୋଇପାରୁନି।
ଆଜ୍ଞା ବଢ଼ିଆ, ମୁଁ ସେଇ କଥା ଆପଣଙ୍କୁ କହୁଛି। ମାନେ ଇଏ ଯେଉଁ ୟା ପାଖକୁ ବଲ୍, ସିଏ ତା ପାଖକୁ ବଲ୍, ସିଏ ତା ପାଖକୁ ବଲ୍, ଇଏ ପ୍ରକୃତରେ ୟାର ଶୁଣାଣି କେହି କରିବାକୁ ଚାହୁଁନାହାନ୍ତି। ଇଏ ସବୁ ମିଛ ପ୍ରତିଶ୍ରୁତି। ଇଏ ଲୋକଙ୍କ ସରକାର ନାଁରେ ଆମକୁ ଠକୁଛନ୍ତି। ଏ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଇଏ ଯେତେବେଳେ ଶାସନରେ ନଥିଲେ, ବିରୋଧୀରେ ଥିଲେ, ପୂର୍ବ ସରକାର ସମୟରେ ଆସିକି ଆମକୁ ଏଠି ପ୍ରତିଶ୍ରୁତି ଦେଇଥିଲେ, ଆମେ ଆସିଲେ ନିଶ୍ଚୟ ଆପଣଙ୍କ ସମସ୍ୟା ଆଗ ସମାଧାନ କରିବୁ, 100 ଦିନ ଭିତରେ ଶିକ୍ଷକଙ୍କ ସମସ୍ୟାର ସବୁ ସମାଧାନ କରିବୁ। କିନ୍ତୁ ଦେଖନ୍ତୁ, ଇଏ 15 ମାସ ହେଇଗଲାଣି, ଆମେ ଆସି ରାଜରାସ୍ତାରେ କାହିଁକି ବସିଲୁ ଆଜ୍ଞା? ଆମେ ଏଠି ଆସିକି କାହିଁକି ଆନ୍ଦୋଳନ କଲୁ? 20ରୁ ଉର୍ଦ୍ଧ୍ୱ ଆନ୍ଦୋଳନ ଆମେ କରିସାରିଲୁଣି। ଇଏ କେଉଁ
ମ୍ୟାଡ଼ାମ୍, ପୂର୍ବ ସରକାରରେ କ'ଣ ଆପଣଙ୍କର ଅଧିକାର ଠିକ୍ ଥିଲା? ଏ ସରକାର ଅଧିକାର ମିଳୁନାହିଁ?
ଦେଖନ୍ତୁ, ଆମେ ପୂର୍ବ ସରକାରରେ ବି ଆମ ଅଧିକାରକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରିଛୁ। ଆମେ ଯେହେତୁ 15 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଲୁଣି, ଆପଣ ଚିନ୍ତା କରନ୍ତୁ, 5000ରୁ କମ୍ ବେତନରେ କ'ଣ ପରିବାର ଚଳାଇବା ସହଜ? ଏଇଟା ସହଜ କେବେ ନୁହେଁ। ଗୋଟେ ଶିକ୍ଷକ ହଉ, ଗୋଟେ କର୍ମଚାରୀ ହଉ, ଗୋଟେ ସାଧାରଣ ମଣିଷଟିଏ ବି ହଉ, ମୁଁ ଆଜି ପ୍ରଶ୍ନ ପଚାରୁଛି ଆପଣଙ୍କ ମାଧ୍ୟମରେ, କେହି କ'ଣ 2000 ଟଙ୍କାରେ ତା ପରିବାର ଚଳାଇ ପାରିବ? ଏଇଟା ସମ୍ଭବ? ତାହେଲେ ଆମେ ମାଗଣା ଶିକ୍ଷାଦାନ କରି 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 ଆଜି ଆମେ ନିଜର ସମୟ, ଆମର ଜୀବନ, ଆମର ପରିଶ୍ରମ ସବୁ ନଷ୍ଟ କରିସାରିଲୁଣି। ପେଟରେ ଆଜ୍ଞା କେତେ ଦିନ ଭୋକ ରଖିକି ଆମେ କେତେ ଦିନ ଏସବୁ ଯନ୍ତ୍ରଣାକୁ ସହ୍ୟ କରିବୁ? ସହିବାର ବି ଗୋଟେ ସୀମା ଥାଏ। ସୀମା ଆମେ ଉଲ୍ଲଙ୍ଘନ କରିସାରିଲୁଣି, ଆଉ ହେବନି। ଆଉ ଧୈର୍ଯ୍ୟ ବାଡ଼ ଯେତେବେଳେ ସହ୍ୟ ହେବନି, ସେତେବେଳେ ମଣିଷ ରାଜରାସ୍ତାକୁ ଓହ୍ଲାଉଛି।
କ'ଣ କରିବେ ଦାବି ନ ଶୁଣିଲେ?
ଦେଖନ୍ତୁ, ଏଇ ଯେଉଁ ଆନ୍ଦୋଳନକୁ ଆମେ ଓହ୍ଲେଇଛୁ, ଆପଣ ଦେଖୁଛନ୍ତି ଆମର 33ତମ ଦିବସ ହେଇଗଲାଣି ଆସିକି। ଆମେ ଆଜି କରମର ଆନ୍ଦୋଳନରେ ଓହ୍ଲେଇଛୁ, ଆଜିର ଆନ୍ଦୋଳନ ନୁହେଁ, ଇଏ ମାସେ ଉର୍ଦ୍ଧ୍ୱ ହେଇଗଲାଣି। ଆମେ ମହାବିଦ୍ୟାଳୟ ସମ୍ମୁଖରେ ଦେଇଥିଲୁ, ଇଏ ଆମକୁ ଦମନ କରିବାକୁ ଚେଷ୍ଟା କରୁଛନ୍ତି ଆମର।
ମହାବିଦ୍ୟାଳୟରୁ ଆନ୍ଦୋଳନ ଆସି ଆଜି ରାଜରାସ୍ତାରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ, ଲାଗୁଛି ଏଇଠୁ ଆପଣ ହକ୍ର ଲଢ଼େଇରେ ବିଜୟୀ ହୋଇଫେରିବେ?
ନିଶ୍ଚିନ୍ତ ଭାବରେ। ଆଜି ଆମ ପାଖରେ ବିରୋଧୀ ଦଳ ଆସିକି ଠିଆ ହେଇଛନ୍ତି। 2 ଦିନ ହେଲାଣି ଆମେ ଦେଖୁଛୁ ବିରୋଧୀ ଦଳର ନେତାମାନେ ଆମ ପାଖକୁ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆଗାମୀ 23 ତାରିଖ ଭିତରେ ସେମାନେ ଆମ ସହିତ ଏ ରାଜରାସ୍ତାରେ ଠିଆ ହେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଯଦି ଏ ସରକାର ଏଇ 23 ତାରିଖ ଭିତରେ କୌଣସି ସମାଧାନ ନ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ବିରାଟ ରୂପ ନେବାକୁ ଯାଉଛି। ସେଥିପାଇଁ ଆମକୁ କୌଣସି ଦୋଷାଦୋଷ ଦେଇପାରିବେ ନାହିଁ ଏ ସରକାର, କାହିଁକିନା ଆମର ଯେଉଁ ଅସୁବିଧା, ଆମର ଯେଉଁ ସମସ୍ୟାକୁ ଆମେ ବାରମ୍ବାର ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପିତ କରି ଆସିଛୁ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେଇ ବେସରକାରୀ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ବାରମ୍ବାର ଉଚ୍ଚ ଶିକ୍ଷା ଅଧିକାରୀ ଏବଂ ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି, କିନ୍ତୁ ବିଭାଗ ସହିତ ଆଲୋଚନା କଲେ ମଧ୍ୟ ଆଲୋଚନା ସକାରାତ୍ମକ ରହିନାହିଁ, ଯେଉଁଥିପାଇଁ ସେମାନଙ୍କର ଆନ୍ଦୋଳନ ଆଜି 33ତମ ଦିନରେ ପହଞ୍ଚିଛି ଏବଂ ଆମରଣ ଅନଶନ ଆରମ୍ଭ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେମାନଙ୍କର ସେଇ ଗୋଟିଏ ଦାବି, 2008ରୁ 2018 ମସିହାରେ ପରିଚାଳନା କମିଟି ଅଧୀନରେ ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଏପର୍ଯ୍ୟନ୍ତ କରାଯାଇ ନାହିଁ ଏବଂ ତା ସହିତ ସେମାନଙ୍କୁ ଅନୁଦାନ ମଧ୍ୟ ମିଳୁନାହିଁ, ଯାହାକୁ ସେମାନେ ଦୃଢ଼ ବିରୋଧ କରୁଛନ୍ତି। ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହୋଇଛି, ବିଭାଗ ସହିତ ଏ ସମ୍ପର୍କରେ ଯଥେଷ୍ଟ ଭାବରେ ଆଲୋକପାତ ହୋଇଛି, କିନ୍ତୁ କୌଣସି ନା କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର କାର୍ଯ୍ୟକାରିତାର ଅଭାବ ହେତୁ ଏମାନଙ୍କର ଦାବି ଆଜି ପୂରଣ ହୋଇନଥିବା ସେମାନେ ସିଧାସଳଖ କହୁଛନ୍ତି। ଏବଂ ଜଣେ ମ୍ୟାଡ଼ାମ୍ ଯାହା ପ୍ରତିକ୍ରିୟା ରଖିଲେ, ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ଅଧିକାରୀ କହୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କତିକି ଯାଆନ୍ତୁ, ଶିକ୍ଷା ସଚିବ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ କତିକି ଯାଆନ୍ତୁ। ହୁଏତ ବିଭାଗ ବିଭାଗ ମଧ୍ୟରେ ଯେତେବେଳେ ତାଳମେଳର ଅଭାବ ରହୁଛି, ସେଥିପାଇଁ ଏମିତି ରାଜରାସ୍ତାରେ ଅନେକ ସଂଗଠନ ନିଜର ଦାବି ପାଇଁ ଲଢ଼ୁଛନ୍ତି, କିନ୍ତୁ ବାସ୍ତବରେ ରାଜ୍ୟ ସରକାର ସେମାନଙ୍କର ଦାବିକି କାହିଁକି ପୂରଣ କରୁନାହାନ୍ତି ତା ନିଶ୍ଚିନ୍ତ ରୂପରେ ଦେଖିବାକୁ ବାକି ରହିଲା। ଆମେ ଆଶା ରଖିବୁ ରାଜ୍ୟ ସରକାର ଡବଲ ଇଞ୍ଜିନ୍ ସରକାର ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ମଧ୍ୟ ଶିକ୍ଷକ ଥିଲେ ଏବଂ ଏହି ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କର ଆନ୍ଦୋଳନକୁ ଯଥେଷ୍ଟ ଭାବରେ ଗୁରୁତ୍ୱାରୋପ କରନ୍ତୁ ଏବଂ ସେମାନଙ୍କର ଦାବିକୁ ତର୍ଜମା କରି କ'ଣ କାର୍ଯ୍ୟାନୁଷ୍ଠାନ ନେଇହେବ, ସେମାନଙ୍କର ଦାବିର କେତେ ଯଥାର୍ଥତା ରହିଛି ତା ଉପରେ ନିଶ୍ଚିନ୍ତ ରୂପରେ ଆଲୋକପାତ କରନ୍ତୁ ଏବଂ ଏହା ଉପରେ ଯଥେଷ୍ଟ ପଦକ୍ଷେପ ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା।